ମଣି ଅଟନ୍ତି ମୋର ଭେଣେଇ, ସୁଜନେ ଜନ ଅଟନ୍ତି ମୋର ଭେଣେଇ। ସୁପ୍ରଭ ବଡ଼ ଅପା ଅଟେ ତାଙ୍କ ପଟରାଣୀ, ସୁଜନେ ଜନ ଅଟେ ତାଙ୍କ ପଟରାଣୀ। ତାଙ୍କ ରାଜଭବନକୁ ଚଲନ୍ତି ଚଞ୍ଚଳରେ, ବୈଶାଖ ବୈଶାଖ ଖରାର ବେଲେ। ଆରେ, ଆଜି କାହିଁକି କେଜାଣି ମୋ ମନଟା ଜମାରୁ ଭଲ ଲାଗୁନାହିଁ। ଆଜକୁ ଅନେକ ଦିନ ହେଲାଣି ଅପା ଭେଣେଇଙ୍କୁ ଦେଖି ନାହିଁ। ନା ନା, ମୁଁ ଯେମିତି ହେଲେ ଅପାକୁ ଟିକେ ଦେଖା କରିବାକୁ ପଡ଼ିବ। ଠିକ ଅଛି, ତେବେ ମୁଁ ଯାଏ। ଆରେ, ଏ ତ ରାଜା ଦିବ୍ୟଜ୍ୟୋତିଙ୍କର ରାଜଉଆସ। ଆରେ, କବାଟଟା କାହିଁକି ବନ୍ଦ ଅଛି, ମୁଁ ତ କିଛି ଜାଣିପାରୁନାହିଁ। ଘରେ ଅପା ଭେଣେଇ ଅଛନ୍ତି ନା ନାହିଁ? ଅପା, ଅପା ଲୋ! ଅପା, ଆଲୋ ଏ ଅପା, ତୋ ଭାଇ ମୁଁ କୁବୁଦ୍ଧି ଆସିଛି, କୁବୁଦ୍ଧି। ଅପା, ଆରେ ମୋ କଥା ତୁ କଣ ଚିହ୍ନି ପାରୁନାହିଁ?
କିଏ କୁବୁଦ୍ଧି?
ଅପା।
ତୁ ଆସିଛୁ?
ହଁ ଅପା, ହଁ।
ତାହେଲେ ଆମ ଏପଟ ଗେଟ୍କୁ ମୁଁ ଫିଟାଉଛି।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏ ଚାଲ ଯାਓ ଏ।
ଏ ଅପା, ଅପା ଲୋ, ମୋର କି ହଉଛି ରେ ଅପା?
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ଭାଇ। କୁବୁଦ୍ଧି ଛାଡ଼ିନା ସୁବୁଦ୍ଧି ଦିଅନ୍ତୁ।
ଧତ୍ତେରିକି, ତୁ କି ଆଶୀର୍ବାଦ ଦେଲୁ ଲୋ ଅପା, ସବୁ ହେଇଗଲା ଫମ୍ପା ଫମ୍ପା।
ହଉ ହଉ।
ହଁ।
ଛାଡ଼ ସେ କଥା।
ହଁ।
ମୋ ପୁଅ ବିଜୟ କେମିତି ଅଛି କହିଲୁ?
ଆଲୋ ଅପା, ତୋ ପୁଅ ବିଜୟ କଥା ପଚାରୁଛୁ? ତୋ ପୁଅ ବିଜୟ ନା ଆରେ ଖାଇ ଖାଇ ଟିକେ ପୁରା ପୁରା ଟାଇଟ୍ କରିଦେଲାଣି। ସେ ଖାଲି ଖାଉଛି, ପାଠ ପଢି ଯାଉଛି। ଆରେ ବାପରେ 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 ବାପ! ଆରେ ମହାଭାରତର ଭୀମ ବଳି ଫୁଲାରେ ଛାତି, ଏଡ଼େ ଭଳିଆ ପେଣ୍ଡା, ତୁ ତାକୁ ଦେଖିଲେ ନା ପୁରା ପୁରା ଖୁସିରେ ପାଗଳ ହେଇଯିବୁ।
ସତରେ ସାନ ଭାଇ?
ହଉ ଛାଡ଼ ସେ କଥା ଅପା, ଯେତେବେଳେ ମୁଁ ଏତେ ଦୂର ଚାଲି ଆସିଛି, ମୁଁ ଟିକେ ଏ ପାଖରେ ବୁଲାବୁଲି କରୁଛି, ତୁ ରୋଷେଇ କର, ତାପରେ ଦି ଭାଇ ଭଉଣୀ ମିଶି ଖାଇବା।
ଏ ସାନ ଭାଇ।
ଅପା।
ଡେରି କରିବୁନି?
ଆରେ ନାଇଁ ନାଇଁ, ମୁଁ ଡେରି କରିବିନି ହେଲା। ମୁଁ ବର୍ତ୍ତମାନ ଏ ପାଖ ଆଖରେ ବୁଲାବୁଲି କରୁଛି, ତୁ ରୋଷେଇ କର, ତାପରେ ଦି ଭାଇ ଭଉଣୀ ମିଶି ଖାଇବା।
ତାହେଲେ ମୁଁ ଯାଇକି ରୋଷେଇ କରୁଛି, ସାଙ୍ଗେ ମିଶି ଖାଇନେବା।
ହଉ ତା ଠିକ ଅଛି, ତାହେଲେ ମୁଁ ଶୀଘ୍ର ଚାଲି ଆସୁଛି ହେଲା। ଠିକ ଅଛି, ତାହେଲେ ତୁ ରୋଷେଇ କର, ତାହେଲେ ମୁଁ ଶୀଘ୍ର ଚାଲି ଆସୁଛି ହେଲା। ହଉ, ତା ଠିକ ଅଛି।
ଶୁଣିଛି।
କଣ ଶୁଣିଛୁ?
ଶୁଣ କହୁଛି ସମାଚାର ମୋର, ଶୀଘ୍ର କର ଏଥିର ବିଚାର। ଅପା, ରାଜମନ୍ତ୍ରୀ ଦୁଇ ଜଣ କରୁଥିଲେ ନିରୂପଣ। ବୁଝିଲ ଅପା, ସେଠି ଯାଇ ହେଲି ମୁଁ ହଜାର ଅପା ମୋର, ଶୀଘ୍ର କର ଏଥିର ବିଚାର। ଅପା, ଅଜୟ ହେବ ରାଜନ, ବସିବ ଯେ ସିଂହାସନ। ବୁଝିଲ ଅପା, ତୋ ପୁଅର ନାହିଁ ଅଧିକାର ଅପା ମୋର, ଶୀଘ୍ର କର ଏଥିର ବିଚାର। ଅପା, ମୁଁ କଣ କଣ କହିଯାଉଛି ତୁ ବୁଝିପାରୁଛୁ ତ?
ହଁ। ନା ନା, ମୁଁ କିଛି ବୁଝିପାରୁନି।
ରାଜମତ ପଣ ତୋର ନ ରହିବ ଏ ରାଜାର। ବୁଝିଲ ଅପା, ବିଜୟ ହେବ ଅଜୟ ଚାକର ଅପା ମୋର, ଶୀଘ୍ର କର ଏଥିର ବିଚାର।
ଏ କୁମୁଦି, କଣ ଇଆଡ଼େ ସିଆଡ଼େ କହିଯାଉଛୁ?
ଅପା,
ମୁଁ କିଛି ବୁଝିପାରୁନି।
ଆରେ ଇଆଡ଼େ ଇଆଡ଼େ ଠିପି ଟାଇଟ୍ ହେଇଗଲାଣି, ତୁ କଣ କିଛି ବୁଝିପାରୁନୁ? ତୁ ଗୋଟେ ସଉତ ପକେଟା, ଆରେ ଘର ଗୋଟେ ଆଣ୍ଠେ ପାଣି ହେଲାଣି, ତୁ କଣ କିଛି ଜାଣିପାରୁନୁ?
ଏ ଭାଇ, ଅଜୟ ରାଜା ହେଲେ ମତେ ମାର ସ୍ନେହ ମମତା ଦେବନି?
ଅପା। ହଁ। ହଁ।
ବିଜୟକୁ ଭାଇର ସମ୍ମାନ ଦେବନି?
ଆରେ ଅପା, ବିଜୟକୁ ତୁ ସିନା ଜନ୍ମ କରୁଛୁ, ତୁ କଣ ଆଜକୁ ଆଣ୍ଠେଇକି ଜନ୍ମ କରୁଛୁ?
ଜନ୍ମ ନ କଲେ କଣ ହେଲା?
ହଁ।
ଲାଲନ ପାଳନ ମୁଁ କରିଛି।
ଆରେ ଅପା, ତୁମର ସ୍ନେହ ମମତା ଲାଲନ ପାଳନ ସବୁ କିଛି ଦାୟିତ୍ୱ ଭାର ଗ୍ରହଣ କରୁଛୁ, କିନ୍ତୁ ତୁ ଅଜୟକୁ ଜନ୍ମ ଦେଇନୁ, ଆଉ ତୁ ଅଜୟର ସାବତ ମା, ଆଉ ଅଜୟ ହେଉଛି ତୋ ସାବତ ପୁଅ।
ହଁ।
ଆଉ ଗୋଟେ କଥା ଶୁଣ।
କଣ?
ମହାରାଜ ଦିବ୍ୟଜ୍ୟୋତି ମାନେ ତୋ ପତି, ତା ବଡ ପୁଅ ଅଜୟକୁ ରାଜ୍ୟ ସିଂହାସନ ଅର୍ପଣ କରି ସେ ସବୁଦିନ ପାଇଁ ସନ୍ନ୍ୟାସୀ ହୋଇଯିବେ।
ହଁ। ନା ନା,
ତାପରେ ତୁ ରାଣୀ ବଦଳି ଯିବୁ ଚାକରାଣୀ।
ମୁଁ ଚାକରାଣୀ ହେଇପାରିବିନି। ଏ ଭାଇ, ତା ପୂର୍ବରୁ କିଛି ଉପାୟ କରିବାକୁ ହିଁ ହବ।
ଅପା, ଆଉ ସେଇଥିପାଇଁ ତ ମୁଁ ତତେ କହୁଥିଲି ଅପା, ତୁ ଶୀଘ୍ର ଫିଟି ନେଇଯା, ନହେଲେ ପଛକୁ ମା ପାଦ ଅସୁବିଧା ଉପରେ ପଡି ଠେପେ ପୁରାପୁରି ଟାଇଟ୍ କରୁଥିବୁ। କିନ୍ତୁ ଅପା, ଠେପେ ଟାଇଟ୍ ମୁଁ କିପରି ଚକ୍ରବ୍ୟୁହ କରୁଛି, ତୁ ଖାଲି ମୋ କଥାରେ କଥାରେ ଚାଲ, ତୁ ଦେଖିବୁ ତୋ ପୁଅ ବିଜୟକୁ ଏ ଅନ୍ତପୁରରେ ମୁଁ ନିଶ୍ଚୟ ରାଜା କରିବି।
ହଁ ରେ ଭାଇ।
ହେଲେ ବର୍ତ୍ତମାନ ମୁଁ ଆସୁଛି।
ଭାଇ, ହେଲେ ତୁ ମିଛ କହୁନୁ ତ?
ନା ନା, କିନ୍ତୁ ଗୋଟେ କଥା, ଯେତେବେଳେ ଅଜୟ ମୋ ସହିତ ଦେଶ ଭ୍ରମଣ କରିବା ପାଇଁ ଯିବ, ଠିକ ଏଇ ସମୟରେ ଠିକ ସମୟ ସୁଯୋଗ ମୁଁ ତାକୁ ଜୀବନରୁ ହତ୍ୟା କରିଦେବି।
ହଁ ରେ ଭାଇ।
ତାପରେ ଯାଇକି ତୋ ପୁଅ ବିଜୟ ଅନ୍ତପୁରରେ ରାଜା ହୋଇପାରିବ।
ହଁ ହଁ।
ଏ କଥା ତ ଆମ ଭିତରେ ରହିବା ହିଁ ଦରକାର। ଆଉ ସତ?
ସତ।
ସତ ସତ, ତ୍ରିବାର ସତ୍ୟ କହ।
ହଁ, ତ୍ରିବାର ସତ୍ୟ।
ହଁ, ତ ଠିକ ଅଛି।
ମଞ୍ଚସ୍ଥ ନିକଟରେ ଅତ୍ୟନ୍ତ ଖୁସି ହୋଇ କନାଗାଁର ପାଲା ଗାୟକ, କନାଗାଁର ପାଲା ଗାୟକ ଶ୍ରୀଯୁକ୍ତ ଚାରିସି ସତନାମୀ ସେ ମଧ୍ୟ 20 ଗୋଟି ଟଙ୍କା ଅର୍ପଣ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ କଳା।
ଆରେ ସଖୀ।
ଜେମା।
ତମେ ଜାଣିଛ?
କଣ କିଲୋ?
କାଲି ରାତିରେ କଣ ହେଇଛି?
କଣ ହେଇଛି ଲୋ?
ଏ, ମୁଁ ନା ଗୋଟେ ସ୍ୱପ୍ନ ଦେଖିଲି।
ଏ ମା, ତମେ ସ୍ୱପ୍ନ ଦେଖିଲ?
ସତରେ ଲୋ।
ଆରେ ଜେମା।
ସଖୀ।
କି ସ୍ୱପ୍ନ ଦେଖିଲ, ଆମକୁ କହିବନି କିଲୋ?
କହିବି ଯେ, ହେଲେ ମତେ ଲାଜ ମାଡୁଛି ପରା।
ଏ, ଆମ ଭିତରେ କଣ ଲାଜ ମ?
ଏ ସଖୀ, ସେଇ ସ୍ୱପ୍ନ ଯାହା ସବୁ ଘଟି ଯାଇଛି, ସତରେ ଲୋ, କହିବାକୁ ମତେ ଲାଜ ମାଡୁଛି।
କହିଦିଅ ଲୋ, କହିଦିଅ।
କହିବି? ତାହେଲେ ଶୁଣିବ?
ହଁ ଲୋ।
ଶୁଭ ସପନ କଲି ଦର୍ଶନ, ଶୁଭ ସପନ କଲି ଦର୍ଶନ, ସଖୀ ଶୁଣ ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ଶୁଣୁଛ ସଖୀ?
ହଁ ଲୋ।
ଶୁଭ ସପନ କଲି ଦର୍ଶନ। ଶୁଭ ସପନ କଲି ଦର୍ଶନ, ସଖୀ ଶୁଣ ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
ଜଣେ ଯୁବ କିଶୋର ଆସିଥିଲେ।
ହୁଁ।
ସେ ଆସି
ସେ ଆସି ତମ ସହିତ?
ମୋ ସହିତ ଏଇ ତମେ ପରା ସେଦିନ କହିଥିଲ ମତେ ପ୍ରେମ ହେଇଯାଇଛି।
ହଁ। ହଁ।
ପ୍ରେମ ହେଲେ ଯାହା କରନ୍ତି, କାଲି ସେ କଣ ସେମିତି କରିଯାଇଛନ୍ତି ଆଉ।
ସତେ କିଲୋ?
ସଖୀ, ଏଇ ଦେଖୁନ, ଏଇ ତାଙ୍କ ନଖ ଗାର ପଡିଛି।
ହୁଁ। ହୁଁ।
ସଖୀ, ତାଙ୍କ ନଖ ଗାର ପଡିଛି ନା ମୋ ସମୟରେ ଟାଣି ହେଇଛି ମୁଁ ଜାଣିପାରୁନି।
ଜେମା। ସତରେ?
ଏଇ ସଖୀ, ମୋ ସ୍ୱପ୍ନ ସତ ହବ?
ହଁ। ହଁ, ନିଶ୍ଚୟ ଲୋ।
ସତରେ?
ହୁଁ।
ତାହେଲେ ତମେ କିଛି କହୁନ ଯେ।
ହଁ ଲୋ। ଆରେ ବୋଉଲୋ।
ହଁ।
କହିଦବା କିଲୋ?
ଚାଲ ଲୋ, ଚାଲ।
ଚାଲ ଚାଲ। ଶୁଣ।
ମା।
ଏଇନେ କଣ କରିବା ଯେ?
ଆଲୋ ଏ ମା।
ସଖୀ।
କିଛି ସମୟ ଏ ଉଦ୍ୟାନରେ ଆମେ ବୁଲାବୁଲି କରିବା।
ସତରେ ଲୋ?
ହଁ।
ସେଇଦିନ ଚାଲିଗଲ, ଏଇନେ ରହିବାକୁ ଇଚ୍ଛା କରୁଛ?
ନାଇଁ ଲୋ, ଯିବୁନି।
ଆଜି ଯିବନି ତ?
ନା।
ତାହେଲେ ସଖୀ, ଚାଲ ଟିକେ ବୁଲାବୁଲି କରିନବା।
ହଁ ଲୋ।
ମୁଁ ନାଗେଶ୍ୱର ନାଗୁଆ, ମୁଁ ତାକୁ ଥରେ ମୋ ବିଷ ଜଲାଟା, ମୋ ବିଷ ଜଲାଟା ଭୟଙ୍କର ହେଇଯାଏ। ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୋଧେ।
ସଖୀ।
ହ୍ୟାଲୋ।
ସେନାପତି ଏମିତି ଅବେଳାରେ କଣ ପାଇଁ ଆସିଛନ୍ତି? ଯାଅ ସଖୀ, ଟିକେ ପଚାରି ବୁଝି ଆସ।
ତାହେଲେ ଠିକ ଅଛି ଲୋ, ଆମେ ବୁଝିକି ଆସୁଛୁ।
ଠିକ ଅଛି ସଖୀ।
ହ୍ୟାଲୋ। ସେନାପତି, ସେନାପତି।
ବସ୍।
ଏତେ ରାତିରେ ଆସିବା କାରଣ କଣ?
ଆଇଲୋ, ଆବେ ଏ ବଜାର ଭିତରେ ତମର କିପରି ବ୍ରହ୍ମଜ୍ଞାନ?
ଆପଣ କଣ କହିଲେ? ଆମେ ଟିକେ ବି ବୁଝିପାରିଲୁ ନାହିଁ।
ବୁଝିବ, ବୁଝିବ ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ।
କେମିତି ବୁଝିବୁ ଯେ?
କିନ୍ତୁ ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ ଲୋ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ ପୁଣି କଣ? ଚାଲ, ତମେ ଟିକେ ବୁଝିକି ଆସ।
ସଖୀ, ତାହେଲେ ମୁଁ ଆସୁଛି ଲୋ।
ହଁ।
ସେନାପତି ମହୋଦୟ।
ହଁ।
କଣ କହିବାକୁ ଶୀଘ୍ର କୁହନ୍ତୁ।
କହିବି, କହିବି ମୋର ରୂପରାଇଜର ରାଜକୁମାରୀ, ନିଶ୍ଚୟ କହିବି। କିନ୍ତୁ
କିନ୍ତୁ ପୁଣି?
ତମ ସହିତରେ ଏକାନ୍ତରେ ମୁଁ ଦିପଦ କଥା ହେବା ପାଇଁ ଚାହେଁ।
ଏକାନ୍ତରେ?
ତେଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକିଏ ବାହାରେ ଅପେକ୍ଷା କରିବାକୁ କହ।
ନା ନା ନା।
ବାସ୍, ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ କହିଦବି।
ହଁ, ଠିକ ଅଛି। ଆରେ ଏଇ ସଖୀ, ସେନାପତି ମୋ ସହିତ କିଛି ସମୟ ବାର୍ତ୍ତାଳାପ କରିବାକୁ ଚାହୁଁଛନ୍ତି, ତାହେଲେ ତମେ ଟିକେ ଚାଲିଯାଅ।
ସତରେ?
ହଁ ଲୋ ସଖୀ।
ଏ ମା।
ସଖୀ।
ଶୀଘ୍ର ଚାଲି ଆସିବ ଲୋ।
ହଁ ଲୋ।
ତାହେଲେ ଠିକ ଅଛି ଲୋ, ଆମେ ଆସୁଛୁ ହେଲା।
ଶୀଘ୍ର ସଖୀ।
ହଁ।
ଶୀଘ୍ର ଆସିବେ।
ହଁ ଲୋ।
ବାସ୍।
ମୋ ସଖୀମାନେ ଏଇନେ ଯାଇସାରିଛନ୍ତି। ଆପଣଙ୍କର କଣ କହିବାର ଅଛି ଶୀଘ୍ର କୁହନ୍ତୁ।
ଯଦି କିଛି ଖରାପ ନ ଭାବ, ତାହେଲେ ମୁଁ ତମକୁ ଗୋଟାଏ କଥା କହିବି ଲୋ, କଥା।
କଥା କହିବେ?
ତାହେଲେ ଶୁଣ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ମୁଁ ତମକୁ ଭଲ ପାଉଛି।
ମତେ?
ଖାଲି ସେତିକି ନୁହେଁ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ପରା ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ। ହଁ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ଆପଣ ଏସବୁ କଣ କହୁଛନ୍ତି ମୁଁ ବୁଝିପାରୁନି।
ଏଟାକେ ସେନାକୁ ସେନାପତି କଣଟା କହିଲା ଯେ ରାଜକୁମାରୀ ମଣିକର୍ଣ୍ଣିକା ଏଇନେ ବି ଅବୁଝା ହେଇଗଲା।
ମୁଁ ବୁଝିପାରୁନି ଏ କଥା।
ଏ ରାଜକୁମାରୀ ମଣିକର୍ଣ୍ଣିକା,
ମୁଁ ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ, ଏଟାକେ ସେନାକୁ ସେନାପତି।
ଏ କଣ ତୁମେ କହୁଛ?
ରାଜକୁମାରୀ।
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ, ଏଟାକେ ସେନାକୁ ସେନାପତି, ଦିବସରେ ସ୍ୱପ୍ନ ଦେଖାଯାଏ। ଆସ, ଆରେ ଆସ କହିছে। ଆରେ
ପଦ୍ମ ଚୁମି ପାରେ କି ଭ୍ରମର।
ଓ, ପଦ୍ମ ଚୁମ୍ବି ପାରିବ ନାହିଁ ସେଇ ଭ୍ରମରଟାକୁ। ତାପରେ କହିଲେ ରାଜକୁମାରୀ।
ତାକୁ ବୋଳିବ କି ସ୍ୱର।
ନାଇଁ ଲୋ ରାଜକୁମାରୀ ମଣିକର୍ଣ୍ଣିକା, ନାଇଁ।
ପଦ୍ମ ଚୁମି ପାରେ କି ଭ୍ରମର, ତାକୁ ବୋଳିବ କି ସ୍ୱର।
ତାପରେ
ତୁମେ ପାବନ ହୋଇ କିପରି?
ଏଟାକେ ସେନାକୁ ସେନାପତି ଗୋଟେ ବାମୁଣ।
ତୁମେ ପାବନ ହୋଇ କିପରି ଚନ୍ଦ୍ରମାକୁ ହାତ ଠାରୁଛ? ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ ଲୋ ମଣି, ଏନାକେ ସେନାକୁ ସେନାପତି ଯାହା ଚାହିଁବ ତାହା ସେ ହାସଲ କରିବ। ହାୟ ହାୟ ରେ ତୋ ଚେହେରା।
ସେନାପତି!
ଆରେ ଶୁଆଇ ଦଉନି ମତେ ସେଇ ରାତି ସାରା।
ମୁହଁ ତମକୁ ଲଜ୍ଜା ନାହିଁ? ତମେ ଜାଣିବା କଥା, ତମେ ଜଣେ ହେଉଛ ମୋ ରାଜ୍ୟର ପୋଷା କୁକୁର।
ବାସ୍!
ହଁ, ତମେ ଜଣେ ହେଉଛ ମୋ ଅଇଁଠାଖିଆ କୁକୁର।
ନାଇଁ!
ଆଉ ତମେ ଜଣେ ହେଉଛ ଆମ ରାଜ୍ୟର ଚାକର।
ବାସ୍, ରାଜକୁମାରୀ ମଣିକର୍ଣ୍ଣିକା। ଏ ରାଜକୁମାରୀ ମଣିକର୍ଣ୍ଣିକା, ତୋ ଇଜ୍ଜତଟାକୁ ମତେ ଚଢ଼ା ଚଢ଼ି ଦେବୁ କି ନାହିଁ? ଏ ରାଜକୁମାରୀ ମଣିକର୍ଣ୍ଣିକା, ତୋରି ଅଇଁଠା ଖିଆ ପତର ଚଟା ପୋଷା କୁକୁର ତତେ କେମିତି କାମୁଡ଼ି କାମୁଡ଼ି ଖାଇଲା କରିବ।
ଚୁପ୍ କର ସେନାପତି। ଏଇ ଦେଖ ଚିତ୍କାର।
ଆସ ଆସ ରାଜକୁମାରୀ ମଣିକର୍ଣ୍ଣିକା।
ମୋ ପିତାଶ୍ରୀ, ରକ୍ଷା କରନ୍ତୁ ପିତାଶ୍ରୀ।
ସମୟରେ ଆସିବାଟା ଠିକ ହେଲାନି, କାହିଁକି ନା ଆପଣ ତ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି ନା?
ସେନାପତି, ଆରେ ତୁ ରାଜାର ମୋ ପୋଷା କୁକୁର, କହୁଛି ବଢିବା କଥାରେ।
ନାଇଁ ମହାରାଜ, ନାଇଁ।
ଆରେ ତୁ ରାଜାର ମୋ ପୋଷା କୁକୁର, କହୁଛୁ ବଢିବା କଥାରେ।
ହଁ।
ପର ଘରେ ରହି ମୋ ଦେଲୁ ମତେ ବଡ଼ ବ୍ୟଥାରେ। ଆରେ ମନ୍ଦ ପ୍ରକୃତି, ଆଜି ନିଶ୍ଚୟ ପାଇବୁ ଶାସ୍ତିରେ। ଆରେ ମନ୍ଦ ପ୍ରକୃତି। ବୀରପଣ ଦେଖି ସେନାପତି ପାରେ ରଖିଥିଲି ତୋତେ ମୁହିଁରେ। ବୀରପଣ ଦେଖି ସେନାପତି ପାରେ ରଖିଥିଲି ତୋତେ ମୁହିଁରେ। ପର ଘରେ ରହି ମୋ ଦେଲୁ ମତେ ମହାଶାସ୍ତିରେ। ଆଜି ନିଶ୍ଚୟ ପାଇବୁ ଶାସ୍ତିରେ। ଆରେ ମନ୍ଦ ପ୍ରକୃତି।
ମହାରାଜ,
ଅତି ଶୀଘ୍ର ଏହି ମୂର୍ଖ ସେନାପତିକୁ କାରାଗାରରେ ବନ୍ଦୀ କରିବ।
ତାହେଲେ ଠିକ ଅଛି ମହାରାଜ। ସେନାପତି ମହାଶୟ, ଆପଣ ହେଉଛନ୍ତି ରାଜ୍ୟର ରକ୍ଷକ।
ବାସ୍।
ରକ୍ଷକ ଯୋଉ କମ କରୁଛନ୍ତି ନା, ମତେ ଲାଜ ମାଡୁଛି।
ଓ।
ତା ଠିକ ଅଛି ସେନାପତି।
ଛାଡ଼, ଛାଡ଼ କହୁছে, ଛାଡ଼ ବେ ଶଳା ମତେ। ଶଳା ଗୋଟାଏ ସାମାନ୍ୟ ମନ୍ତ୍ରୀଟା ହେଇ ଛୁଟି ଆସିଛି ନାକି ସୈନ୍ୟକୁ ସେନାପତିକୁ ବନ୍ଦୀ କରିବା ପାଇଁ। ବାସ୍, ତୋର କଥା ମନେ ରଖିବା ଉଚିତ। ତୋ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧିଛୁ, ତୋ ଶରୀରରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ଏ ଲାଗିବ ସେନାପତି ଯଦି ତୋ ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତାହେଲେ ତୁ କାହାକୁ ବନ୍ଦ କରିବୁ ବେ ଶଳା ମତେ? ଏଣୁ ତୁ ସୁସ୍ଥ ମସ୍ତିଷ୍କରେ ଭାବ ତ, କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ।
ନାଇଁ ନାଇଁ ସେନାପତି, ନାଇଁ ନାଇଁ, ମତେ କ୍ଷମା କରିଦିଅନ୍ତୁ ସେନାପତି, ମତେ କ୍ଷମା କରିଦିଅନ୍ତୁ।
ଏ ଶଳା ମନ୍ତ୍ରୀଟା ମୋ କଥାରେ ଏତେ ଶୀଘ୍ର ପରିବର୍ତ୍ତନ ହେଇଯିବ, ଏ ଚିନ୍ତାଧାରା ମୋ ନଥିଲା। ତଥାପି ଠିକ ଅଛି। ଅବାଜ ଶଳା ମନ୍ତ୍ରୀ।
ସେନାପତି,
ମୁଁ ତୋତେ ଜୀବନରୁ ମାରି ନ ଦେଇ ଏଇନେ ମୁଁ ତୋତେ ଛାଡ଼ି ଦଉଛି ବେ ଶଳା ମତେ।
ସାମାନ୍ୟ ମନ୍ତ୍ରୀ ସାଙ୍ଗରେ କାହିଁକି ଲଢୁଛ ସେନାପତି? ଯଦି ଦମ ଅଛି ତ ମତରେ ତୁମ ସହିତ ଯୁଦ୍ଧ କର।
ବାସ୍।
ଦେଖାଯିବ ଶକ୍ତି କେତେ।
ତାହେଲେ ଡେରି କାହିଁକି? ଉଠା ଅସ୍ତ୍ର ରାଜା ସତ୍ୟବ୍ରତ, ଉଠା ଅସ୍ତ୍ର।
ଠିକ ଅଛି।
ବାସ୍।
ଭଳି ଭଳି କଥା କହି ଯାଉଥିଲୁ ନା? ହେଲେ ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ତୁମ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତୋତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି ବେ ରାଜା ସତ୍ୟବ୍ରତ।
ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ଏ ଲାଗେ ସେ ଲାଗୁ ସେନାପତିକୁ ପଡେ ଏ ମୂର୍ଖ ରାଜାଟା ଧର୍ମ ଅଧର୍ମର ନୀତି ବାଣୀ ବୁଝାଉଛେ। ଅବେ ମନ୍ତ୍ରୀ, ତୁ ପରା ମତେ କହୁଥିଲୁ, ମୁଁ ଯାହା କହିବି ତୁ ତାହା ଅକ୍ଷରେ ଅକ୍ଷରେ ପାଳନ କରିବ।
ହଁ, ହଁ ସେନାପତି ନୁହଁ।
ବାସ୍, ରାଜା ମସ୍ତକରେ ଯୋଉ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢି ଆଣି ମୋ ମସ୍ତକରେ ଝୁଲେଇ ଦେ। ବାସ୍।
ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ସେନାପତି, ଏ ନିଅନ୍ତୁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ।
ବାସ୍। ଏଇ ରାଜମୁକୁଟକୁ ପାଇବାକୁ ହେଲେ ମତେ କେତେ ଯେ ତପସ୍ୟା କରିବାକୁ ପଡିଥିଲା। ହେଲେ ଆଜି ଏଇ ରାଜମୁକୁଟଟା ମୋ ହାତ ମୁଠାକୁ ଚାଲି ଆସିଛି ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
ସେନାପତି, ତମେ କାହିଁକି ଏମିତି ଅନ୍ୟାୟ କରୁଛ?
ବାସ୍। ଆଏ।
ତମେ କଣ ଭୁଲି ଯାଉଛ ସେଇ ଭୀମପୁରୀ ଆଉ ଟିକି ଚଢେଇ କଥା?
ଓ।
ମୋ ପିତାଙ୍କୁ ମତେ ଛାଡ଼ି ଦିଅ ସେନାପତି।
ରାଜକୁମାରୀ ମଣିକର୍ଣ୍ଣିକା, ଆଜି ଦିନଠାରୁ ତମ ବାପା ତମ ରାଜା ସତ୍ୟବ୍ରତ ମୋ ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ ବନ୍ଦୀ ହେଇଗଲା।
ନା। ନା, ସେମିତି
ବାସ୍, ବନ୍ଦୀ ହେଇଗଲା।
ରାଜକୁମାରୀ ବଳି କନ୍ୟକା, ମତେ ଟିକେ ବି ଭୁଲ ଧରିବନି, କାହିଁକି ନା ମୋର ଟିକେ ବି ଲୋଭ ନଥିଲା ତମର ଏଇ ରାଜ୍ୟ ସିଂହାସନ ଉପରେ। ମୋର ଟିକେ ବି ଲାଳସା ନଥିଲା ତମର ଏଇ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ। ମୋର ଖାଲି ଟିକେ ଲୋଭ ବଳିଗଲା ତମର ଏଇ ସୁନ୍ଦର ରୂପ ଯୌବନ ଉପରେ। ହେଲେ କଣ କରିବି? ତମେ ବାପ ଝିଅ ମିଶି ମୋ ପ୍ରେମକୁ ଏମିତି ଭାବରେ ଗୋଇଠା ଉପରେ ଗୋଇଠା ମାରିଦେଲ ଯେ ଏଇଟା ସେ ଲାଗିବ ସେନାପତିଟା ବଞ୍ଚିଛି ସତ, ହେଲେ ସେ ପ୍ରତି ମୁହୂର୍ତ୍ତରେ ଛଟପଟ ଛଟପଟ ହଉଛି। ଏଇ ନେବ ଚାଲି ଯାଉଛି, ପୁଣି ଆସିବି, ସେଇଦିନ ଆସିବି ଯୋଉଦିନ ତମ ମୁଣ୍ଡରେ ଥିବ ନାଲି